ଖବରକୁ। ପିପିଲି ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ସେଥିପାଇଁ କଂଗ୍ରେସ ମୁଖିଆ ଡେଲାଙ୍ଗ ଅଞ୍ଚଳର ବିଶ୍ବକେଶନ ହରିଚନ୍ଦନ ମହାପାତ୍ରଙ୍କୁ ଦଳ ଟିକେଟ୍ ଦେଇଛି। ଦିନ 10ଟା ସମୟରେ ମଙ୍ଗଳପୁର ସ୍ଥିତ ବ୍ଲକ କଂଗ୍ରେସ କାର୍ଯ୍ୟାଳୟଠାରୁ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ବିଶ୍ବକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପୁରୀ ଅଭିମୁଖେ ବାହାରିବେ। ତେବେ କୋଭିଡ ନିୟମକୁ ମାନି ଅଳ୍ପ ଦଳୀୟ କମିଟିକୁ ନେଇ ବାହାରିବେ। ସେଥିରେ ପିପିଲି ଡେଲାଙ୍ଗ ବ୍ଲକ ସଭାପତି, ପିପିଲି ଏନ୍ଏସି ସଭାପତି ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଗକୁ ସ୍ୱର୍ଗତ ଅଜିତଙ୍କ ସହିତ କାମ କରିଥିଲେ ଏବଂ ପୁରୀ ସେବା ଦଳର ମୁଖ୍ୟ ମଧ୍ୟ ଥିଲେ।